Hello all of you, welcome back to Adarsha Classes. ଆଜି ଆମେ ଇଂଲିଶର second chapter A Letter to God ପାଠର କୋଶ୍ଚିନ୍ ଆନ୍ସର୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଏ ଲେଟର୍ ଟୁ ଗଡ଼୍ ପାଠର କୋଶ୍ଚିନ୍ ଆନ୍ସର୍ କରିବା। ଓକେ, ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି? Where did Lencho live? Where did Lencho live? Lencho କେଉଁଠାରେ ବାସ କରୁଛି? କେଉଁଠାରେ? ଆନ୍ସର୍ ହେଇଯିବ, Lencho lived in the only house situated on the top of a low hill. Lencho lived in the only house situated on the top of a low hill. ହେଲା, ସେ ସମ୍ପୂର୍ଣ୍ଣ ଉପତ୍ୟକାର ଛୋଟ ପାହାଡ଼ର ଶୀର୍ଷ ଦେଶରେ କ'ଣ ସେ ଏକାକୀ ବାସ କରୁଥିଲା। ବୁଝା ପଡ଼ିଲା? ନିମ୍ନ ପାହାଡ଼ର ଶୀର୍ଷ ଦେଶରେ ସେ ଏକାକୀ ବାସ କରୁଥିଲା। ତାପରେ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ। Where did he hope, sorry, what did he hope for? ସେ କ'ଣ ଆଶା କରୁଥିଲା? କ'ଣ ଆଶା କରୁଥିଲା? ହି ମାନେ ଲେଞ୍ଚୋ, he hoped for a good harvest from the field or ripe corn with the flower. ହେଲା, ସେ କ'ଣ ଯେ ତାଙ୍କର ଯେଉଁ ଇଏ ଶସ୍ୟ କ୍ଷେତ୍ରରୁ, ତାଙ୍କର ଯେଉଁ ଫିଲ୍ଡରୁ କ'ଣ ଯେ ଗୁଡ୍ ହାରଭେଷ୍ଟ, ଭଲ ଶସ୍ୟ ସେ କ'ଣ ଯେ ଚାହୁଁଥିଲା, ଆଶା କରୁଥିଲା। ବୁଝା ପଡ଼ିଲା? Ripe corn with the flower. ହେଲା, ଭଲ ଶସ୍ୟ ଏବଂ ଫୁଲ ସହ ସେ କ'ଣ ଯେ ଆଶା କରୁଥିଲା। ବୁଝା ପଡ଼ିଲା? ଅର୍ଥାତ୍ ତୁମେ ଡାଇରେକ୍ଟ ଲେଖିପାରିବ, he hoped for a good harvest from the field, ଏତି ମଧ୍ୟ ଲେଖିପାରିବ। ହେଲା, he hoped for a good harvest from the field. ସେ କ'ଣ ଯେ ତାଙ୍କ କ୍ଷେତରୁ ଭଲ ଶସ୍ୟ ସେ ଚାହୁଁଥିଲା। ହେଲା, ତାପରେ ଯିବା ଟ୍ରିପଲ୍ ଆଇକୁ। What did he say about the rain drops? ସେ ରେନ୍ ଡ୍ରପ୍ସ ବିଷୟରେ ସେ କ'ଣ କହୁଥିଲା? କ'ଣ କହୁଥିଲା ରେନ୍ ଡ୍ରପ୍ ବିଷୟରେ? Lencho said that the rain drops were big drops and the small drops of a new coin. Lencho କହୁଥିଲେ ଯେ rain drops, that rain drops were big drops and small drops of new coins. ହେଲା, ସେ କହୁଥିଲା ଯେ ସେ ଯେଉଁ ରେନ୍ ଡ୍ରପ୍ ଯାକ କ'ଣ ଯେ ସେ ଯେଉଁ ବଡ଼ ଡ୍ରପ୍ ଆଉ ସାନ ଡ୍ରପ୍ ସବୁ ଯାକ କ'ଣ ଯେ ଗୋଟେ ଗୋଟେ ନୂଆ ନୂଆ କଏନ୍ ଯାକ। ବୁଝା ପଡ଼ିଲା? ସେ କଏନ୍ ବୋଲି କହୁଥିଲା। ରେନ୍ ଡ୍ରପ୍କୁ ସେ କଏନ୍ ବୋଲି କ'ଣ କହୁଥିଲା। ବୁଝା ପଡ଼ିଲା? ତାପରେ ଯିବା ଆମେ 4 ନମ୍ବର କ୍ୱେଶ୍ଚିନ୍କୁ। କ'ଣ କହିଛି? How did the rain change? Rain କିପରି ଚେଞ୍ଜ ହେଲା? ବର୍ଷା କିପରି ଚେଞ୍ଜ ହେଲା? ଆନ୍ସର୍ ହେଇଯିବ, the rain changed into very large hail stones with the strong wind. ହେଲା, ରେନ୍ କ'ଣ ଯେ ହଠାତ୍ କିନା ସେ କ'ଣ ହେଲା, ଗୋଟେ କୁଆ ପଥର ବୃଷ୍ଟିରେ ପରିଣତ ହେଇଗଲା ଏବଂ ଗୋଟେ କ'ଣ ଷ୍ଟ୍ରଙ୍ଗ ୱିଣ୍ଡ ମାନେ କ'ଣ ଗୋଟେ ଇଏ କ'ଣ ଯେ କାଳବୈଶାଖୀ, ଯାହାକୁ ଆମେ କାଳବୈଶାଖୀ କହୁ, ବା ଗୋଟେ ଜୋରରେ କ'ଣ ପବନରେ ପରିଣତ ହେଇଗଲା। ବୁଝା ପଡ଼ିଲା? ହଠାତ୍ କ'ଣ ଯେ ଜୋରରେ ପବନ ବୋହିବାକୁ ଲାଗିଲା ଏବଂ କୁଆପଥର ବୃଷ୍ଟି ହେବାକୁ ଲାଗିଲା। ତ ଆନ୍ସର୍ ହେଇଯିବ, the rain changed into very large hail stones with the strong wind. ହେଲା, ହଠାତ୍ କ'ଣ ଯେ ଜୋରରେ ପବନ ବୋହିଥିଲା ଏବଂ କୁଆପଥର ବୃଷ୍ଟି ମଧ୍ୟ ହେଇଥିଲା। 5 ନମ୍ବର କ୍ୱେଶ୍ଚିନ୍ ଯିବା। What happened Lencho's corn field? ଲେଞ୍ଚୋର corn field ସହ କ'ଣ ହେଇଥିଲା? କ'ଣ ଘଟିଥିଲା? ଲେଞ୍ଚୋର ଶସ୍ୟ କ୍ଷେତ ସହ କ'ଣ ଘଟିଥିଲା? ଆନ୍ସର୍ ହେବ, ଆଜ୍ କିମ୍ବା when the strong wind blew and very large hailstones began to fall, Lencho's cornfield was covered with rain and hailstones, and the field appeared with as if covered with salt. ହେଲା, as the strong wind blew and very large hailstones began to fall, ଯେହେତୁ କ'ଣ ଯେ ଷ୍ଟ୍ରଙ୍ଗ ୱିଣ୍ଡ ମାନେ କ'ଣ ବହୁତ ଜୋରରେ ପବନ ହେଲା ଆଉ କୁଆପଥର ବୃଷ୍ଟି ହେଲା, Lencho's corn field was covered with rain and hail stones. ଲେଞ୍ଚର ଯେଉଁ ଶସ୍ୟ କ୍ଷେତ୍ର ଥିଲା, ଶସ୍ୟ କ୍ଷେତ୍ର ସେଇଟା କ'ଣ ଯେ ପୁରାପୁରି ଆମର କ'ଣ କୁଆପଥରରେ ପୁରା କଭର ହେଇଗଲା। ସମ୍ପୂର୍ଣ୍ଣ କ'ଣ କୁଆପଥରରେ କଭର ହେଇଗଲା। And the field appeared white as if covered with salt. ଏବଂ ତାଙ୍କ ଫିଲ୍ଡ କ'ଣ ଯେ ଟୋଟାଲି କ'ଣ ଧଳା ଦେଖାଗଲା, ଯେମିତିକି ତାଙ୍କ ଫିଲ୍ଡ ସାରା କ'ଣ ଯେ ସଲ୍ଟ ମାନେ କ'ଣ ଲୁଣରେ ପୁରା ପରିପୂର୍ଣ୍ଣ ହେଇଗଲା ଭଳି ଆମ କ'ଣ ପୁରା ଧଳା ଦେଖାଗଲା ସମ୍ପୂର୍ଣ୍ଣ। ବୁଝା ପଡ଼ିଲା? ତ ଆନ୍ସର୍ ହେବ, as the strong wind blew and very large hailstones began to fall, Lencho's corn field was covered with rain and hailstones, and the field appeared white as if covered with salt. ତାପରେ ଯିବା ଆମେ 6 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? Who did Lencho have faith in? Who did Lencho have faith in? ଲେଞ୍ଚୋଙ୍କର କାହା ଉପରେ ପ୍ରବଳ ବିଶ୍ୱାସ ଥିଲା? ବହୁତ ବିଶ୍ୱାସ ଥିଲା। କାହା ଉପରେ ବିଶ୍ୱାସ ଥିଲା?
ଆନ୍ସର୍ ହେଇଯିବ, Lencho had great faith in God. ଲେଞ୍ଚୋଙ୍କର କ'ଣ ଯେ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ବୁଝା ପଡ଼ିଲା? ଆନ୍ସର୍ ହେଇଯିବ, Lencho had great faith in God. ତାପରେ ଯିବା ଆମେ 7 ନମ୍ବର କ୍ୱେଶ୍ଚିନ୍କୁ। Who did he write a letter to? Who did he write a letter to? Lencho କାହା ପାଖକୁ ଚିଠି ଲେଖିଲା? କାହା ପାଖକୁ ଲେଖିଲା? ଆନ୍ସର୍ ହେଇଯିବ, he wrote a letter to God. ସେ କ'ଣ ଯେ ଭଗବାନ ପାଖକୁ ଚିଠି ଲେଖିଲା। ହେଲା, ସେ କ'ଣ କଲା ନା ଭଗବାନ ପାଖକୁ ଚିଠି ଲେଖିଲା। ତାପରେ ଯିବା ଆମେ 8 ନମ୍ବର କ୍ୱେଶ୍ଚିନ୍କୁ। Who read the letter? ଲେଞ୍ଚୋର ଲେଟରକୁ କିଏ ପଢ଼ିଲେ? କିଏ ପଢ଼ିଲେ? ଆନ୍ସର୍ ହେଇଯିବ, the postman and the postmaster read Lencho's letter. ହେଲା, ଲେଞ୍ଚୋ ଯେଉଁ ପୋଷ୍ଟ ଅଫିସରେ ଲେଟରଟି ପକାଇଥିଲା, ସେଇ ପୋଷ୍ଟ ଅଫିସର ପୋଷ୍ଟମ୍ୟାନ୍ ଏବଂ ପୋଷ୍ଟ ମାଷ୍ଟର ଦୁଇ ଜଣ କ'ଣ ଯେ ସେ ଲେଟରକୁ ପଢ଼ିଥିଲେ। ହେଲା, ଆନ୍ସର୍ ହେଇଯିବ, the postman and the postmaster read Lencho's letter. Okay, ତାପରେ ଯିବା ଆମେ 9 ନମ୍ବର କ୍ୱେଶ୍ଚିନ୍କୁ। What did the postmaster do? ସେ ଲେଟର ପଢ଼ି ସାରିଲା ପରେ ପୋଷ୍ଟ ମାଷ୍ଟର କ'ଣ କଲେ? କ'ଣ କଲେ ଦେଖ। The postmaster did not want to shake the Lencho's faith towards God. ହେଲା, ପୋଷ୍ଟ ମାଷ୍ଟର କ'ଣ ଯେ ଲେଞ୍ଚୋର ଯେଉଁ ଭଗବାନ ପ୍ରତି ବିଶ୍ୱାସ, ସେ ବିଶ୍ୱାସକୁ ଭାଙ୍ଗିବା ସେ ଚାହିଁଲେ ନାହିଁ। ବୁଝା ପଡ଼ିଲା? He decided to send some money to Lencho. ସେଥିପାଇଁ ସେ ଚାହିଁଲେ ଯେ କିଛି ପଇସା କ'ଣ କିଛି ମନି କଲେକ୍ସନ୍ କରିକି ଲେଞ୍ଚୋ ପାଖକୁ ପଠାଇବା। He collect money from his junior employees and several of his friends besides a part of his salary. ସେଥିପାଇଁ ସେ କ'ଣ କଲେ? ତାଙ୍କର ଯେତେକ ଜୁନିୟର ଏମ୍ପ୍ଲୟି ଥିଲେ, ତାଙ୍କଠୁ କ'ଣ କିଛି ପଇସା ସଂଗ୍ରହ କଲେ ଏବଂ ତାଙ୍କ ସାଙ୍ଗମାନଙ୍କଠୁ କିଛି କ'ଣ ପଇସା ସଂଗ୍ରହ କଲେ ଏବଂ ନିଜର ସାଲାରୀରୁ, ସାଲାରୀ ମାନେ କ'ଣ, ନିଜର ଯେଉଁ ମାସକୁ ଯେଉଁ ଦରମା ମିଳୁଛି, ସେ ଦରମାରୁ ସେ କ'ଣ ଯେ ଅଧା ସେଥିରେ ମିଶାଇଲେ। Then he sent money in the envelope to Lencho. ତାପରେ ସେ ପଇସା କ'ଣ ଗୋଟେ ଏନଭଲପ୍ରେ, ଗୋଟେ ଲଫାପାରେ ଭର୍ତ୍ତି କରିକି ଲେଞ୍ଚୋ ପାଖକୁ ପଠେଇଲେ। ଓକେ, ତାପରେ ଯିବା ଆମେ 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Was Lencho surprised to find a letter for him with money on it? ତ ଲେଞ୍ଚୋ ଯେଉଁ ଲେଟରଟି ଦେଖିଲା, ସରି, ଲେଞ୍ଚୋ ପାଖକୁ ଯେଉଁ ଲେଟର ଆସିଥିଲା, ସେଥିରେ ପଇସା ଥିଲା। ସେ ପଇସା ଦେଖି ସେ ସରପ୍ରାଇଜ୍ ହେଇଥିଲା କି? ହେଇଥିଲା କି? ନୋ। ଆନ୍ସର ହେବ no. The Lencho was not surprised at all find a letter for him with money on it. ହେଲା, ଲେଟରରେ ପଇସା ଦେଖି ସେ କ'ଣ ଯେ ବିଲକୁଲ ଆଶ୍ଚର୍ଯ୍ୟ ହେଇନଥିଲା। ହେଲା, କାହିଁକି? କାହିଁକି ନା ତାଙ୍କର କ'ଣ ଭଗବାନଙ୍କ ଉପରେ ବିଶ୍ୱାସ ଥିଲା, ଭରସା ଥିଲା। ବୁଝା ପଡ଼ିଲା? ଭଗବାନଙ୍କ ଉପରେ ଏତେ ଭରସା ଥିଲା ଯେ ସେ କ'ଣ ଯେ ପଇସା ଦେଖି ସେ ଆଶ୍ଚର୍ଯ୍ୟ ହେଇନଥିଲା। Last question, what was Lencho's reaction after getting the letter? ସେ ଲେଟର ପାଇସାରିଲା ପରେ ଲେଞ୍ଚୋର ରିଆକ୍ସନ୍ କ'ଣ ଥିଲା? କ'ଣ ଥିଲା ଦେଖ। After getting the letter, Lencho become angry as the money he had asked for was only a bit more than half. ଯେତେବେଳେ ସେ ଲେଞ୍ଚୋ ଲେଟରକୁ ଓପେନ୍ କଲା, ସେ ଲେଟର ଦେଖି ସେ କ'ଣ ଯେ ରାଗିଗଲା। କାହିଁକି? That money he had asked for was only a bit more than half. ସେ ଯେତିକି ପଇସା ମାଗିଥିଲା, ଯେତିକି ମନି ସେ ମାଗିଥିଲା, ତାର ଅଧାରୁ ଟିକେ ଅଧିକ କ'ଣ ସେଥିରେ ଅଛି, ଆଉ ଅଧା ନାହିଁ। ବୁଝାଗଲା? ସେଥିରେ ସେ କ'ଣ ଯେ ରାଗିଗଲା। Soon in his next letter he appealed, he requested, appealed ହେବ ନା ରିକ୍ୱେଷ୍ଟେଡ୍ ହେବ, to God to send him the rest money. ହେଲା, ତାପରେ ସେ କ'ଣ ନେକ୍ସଟ ଲେଟର ସେ କ'ଣ ଯେ ରିକ୍ୱେଷ୍ଟ କଲା ଯେ ଆଉ ବାକି ପଇସା କ'ଣ ମୋ ପାଖକୁ ପଠେଇ ଦିଅନ୍ତୁ। ବୁଝା ପଡ଼ିଲା? କାହିଁକି ନା ସେ ଲେଟରରେ କ'ଣ ଅଧାରୁ ଅଧିକ, ବୁଝା ପଡ଼ିଲା, ସେ ଅଧାରୁ ଅଧିକ କ'ଣ ପଇସା ସେଥିରେ ଥିଲା, ଆଉ ଅଧା ନଥିଲା। ସେଇ ବାକି ପଇସା କ'ଣ ଯେ ପଠାଇବା ପାଇଁ ସେ ନେକ୍ସଟ ଲେଟରରେ ରିକ୍ୱେଷ୍ଟ କଲା। Not through the email as the post, A post ହେବ। ହେଲା, not through the email as the post office employees were a bunch of crooks. ସେଇଗୁଡ଼ା ଯେ ରେଷ୍ଟ ମନି ମାନେ ବାକି ପଇସା ପଠେଇବ, କିନ୍ତୁ ପୋଷ୍ଟ ଅଫିସ୍ ଥ୍ରୁରେ ନୁହେଁ, ଇମେଲ୍ ଥ୍ରୁରେ ନୁହେଁ। ହେଲା, କାହିଁକି ନା post office employees were a bunch of crooks. ଏଇ ପୋଷ୍ଟ ଅଫିସର ଯେତେକ ଏମ୍ପ୍ଲୟ ଅଛନ୍ତି, ସେମାନେ କ'ଣ ଦଳେ ଠକ ବା ଅସାଧୁ। ସେଥିପାଇଁ ପୋଷ୍ଟ ଅଫିସରେ ପଇସା ପଠେଇବେନି, ଡାଇରେକ୍ଟ ମୋତେ ଆଣିକି ଦେବେ। ବୁଝାଗଲା? ତ ଇଏ ଥିଲା ତମର ଲେଟର ଟୁ ଗଡ଼୍ ପାଠର କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ ଏଇ କ୍ୱେଶ୍ଚିନ୍ ଆନ୍ସର୍ ବୁଝା ପଡ଼ିଥିବ। ଯାହାକୁ ଯାହାକୁ ବୁଝା ପଡ଼ୁଛି, ଗୋଟେ ଲାଇକ୍ଟି କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ସେୟାର କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ କରିକି ପଚାରନ୍ତୁ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମୋତେ ପଚାରିପାରିବେ। ଓକେ, ତ ଆଜି ପାଇଁ ଏତିକି।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।